ଆମର ଭିଜୁଆଲ ଅଛି, ଭିଜୁଆଲ ଅଛି। ଆପଣଙ୍କୁ ଏପରି ଅଧିକାର ଦିଆହେଇଛି? ମହିଳାମାନଙ୍କୁ କାହିଁକି ଆଜି ଅସମ୍ମାନ କରୁଛନ୍ତି ଆପଣ? ଆଜି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଜାଗାରେ ଆପଣ ଅପମାନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ଭୁବନେଶ୍ୱରରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସାରା ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପ୍ରଶାସନ ତରଫରୁ ସାମନ୍ତିଆପଲ୍ଲୀ ଖେଳପଡ଼ିଆ ପରିସରରେ ପାତ୍ରପୁର ବିଡିଓ ସୁମନ ସୁଦ୍ଧା କୁଣ୍ଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ତହସିଲଦାର ଅଶୋକ ପଟ୍ଟନାୟକ, ସିଡିପିଓ ସ୍ୱର୍ଣ୍ଣପ୍ରଭା ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ସରପଞ୍ଚ ଏନ୍ ତିରୁପତିଙ୍କ ସହିତ ବହୁ ମହିଳା ହିତାଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ କର୍ମଚାରୀଙ୍କ ତରଫରୁ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ପ୍ରାୟ 1500 ମହିଳାଙ୍କ ଯୋଗଦାନ ହୋଇଥିବା ବେଳେ ସାଧାରଣ ମହିଳା ଓ ଅତିଥିମାନେ ମୁନ୍ଦାଏ ପିଇବା ପାଣି ପାଇନଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପାଇଁ ମଧ୍ୟ ସଭାସ୍ଥଳରେ ପାଣି ବୋତଲଟିଏ ନଥିଲା। ଏଥିସହ ଖାଦ୍ୟ ବଣ୍ଟନ ସ୍ଥଳରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଏଥିସହ ଖାଦ୍ୟ ବଣ୍ଟନ ସ୍ଥଳରେ ଘୋର ଅବ୍ୟବସ୍ଥା ଦେଖି ବହୁ ମହିଳା ଖାଲି ପ୍ଲେଟ୍ ଧରି ଫେରିଥିବା ବେଳେ ଅନେକ ମହିଳା, ଅଙ୍ଗନବାଡି କର୍ମୀ ଓ କିଛି କର୍ମଚାରୀ ଆଖପାଖ ହୋଟେଲରେ ଯାଇ ଖାଇଥିଲେ। ତେବେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ପାତ୍ରପୁର ବ୍ଲକର ମହିଳାମାନେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବା ବେଳେ ଯେତେ ହଇରାଣ ହୋଇନଥିଲେ, ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଠୁ ଅଧିକ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ଏବେ ମହିଳାଙ୍କ ସମ୍ମାନର ଡିଣ୍ଡିମ ପିଟୁଥିବା ରାଜ୍ୟ ବିଜେପି ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ମହିଳାଙ୍କ ପ୍ରତି ଏ କି ପ୍ରକାର ସମ୍ମାନ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନୂଆ ସରକାର, ମୋହନ ମାଝୀ ସରକାର ନିର୍ବାଚନ ପୂର୍ବରୁ ଯେଉଁ କଥା ଦେଇଥିଲେ ଯେ ମା ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ସୁଭଦ୍ରା ଯୋଜନା, ତାର ଆଜି ଅୟମାରମ୍ଭ ହେଇଛି, ତାର ଆଜି ଲୋକାର୍ପଣ ହେଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଜନ୍ମଦିନ ଅବସରରେ ମଧ୍ୟ ଆଜି ସାରା ଭାରତବର୍ଷ ଜନ୍ମଦିନ ପାଳନ କରୁଛି। ଏହି ପ୍ରକାର ଶୁଭ ମୁହୂର୍ତ୍ତରେ ସେ ଆଜି ଆମର ଓଡ଼ିଶାରେ ପହଞ୍ଚି ଆମ ଗହଣରେ ରହି ଯେଉଁ ପ୍ରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର, ତାକୁ ଆଜି ମହିଳାମାନଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତ ମହିଳାମାନେ 18, ଯେଉଁମାନେ 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳା, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆଜି ସେମାନେ ପ୍ରତ୍ୟେକ ବର୍ଷ ଦୁଇଟି ଲେଖେ କିସ୍ତିରେ 5000 ଟଙ୍କା ଲେଖେ ହିସାବରେ 10,000 ଟଙ୍କା ଲେଖେ 5 ବର୍ଷରେ 50,000 ଟଙ୍କା।
ଗଞ୍ଜାମରୁ କୁରେସୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।